ବୁଲିଲା ବୁଲଡୋଜର। ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଇଏ ଖବର ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲ ଅନ୍ତର୍ଗତ ଠଣାପଲ୍ଲୀରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। କଦୁଅ ବେରେଣୀ ଭାପୁର ବାଇପାସ୍ ରାସ୍ତା କଡ଼ରେ ସରକାରୀ ଜମିରେ ତିଆରି ହୋଇଥିବା କୋଠାକୁ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବେଗୁନିଆ ଥାନା ଅଧିକାରୀ, ଧଳାପଥର ଫାଣ୍ଡି ତହସିଲଦାର, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାମ ହୋଇଛି। ସରକାରୀ ପ୍ରୋସେସ ଅନୁସାରେ ଉକ୍ତ ଲୋକଙ୍କୁ ପୂର୍ବରୁ ସୂଚନା ଦିଆଯାଇ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ଏହାପରେ ବି ହଟୁନଥିଲେ ଜବରଦଖଲକାରୀ। ସେଥିପାଇଁ ପ୍ରଶାସନ ତରଫରୁ ବୁଲଡୋଜର ବୁଲାଯାଇଛି। ଆଗାମୀ ଦିନରେ ଏପରି ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବୋଲଗଡ଼ ତହସିଲଦାର ନିବେଦିତା ପରିଡ଼ା।